କରୋନା ମୁକାବିଲା ସମୟରେ ଅସହାୟଙ୍କୁ ସହାୟତା ଯୋଗାଇବା ପାଇଁ ପ୍ରବଳ ଖରାରେ ନିଜେ ଡଙ୍ଗା ଚଲାଇ ବିପନ୍ନଙ୍କ ପାଖରେ ସହାୟତା ପହଞ୍ଚାଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଘାଗର ପଞ୍ଚାୟତର ସରପଞ୍ଚ। ଏ ପଞ୍ଚାୟତର ଗୋଟିଏ ୱାର୍ଡ ନଦୀ ଆରପଟରେ ରହିଛି। ଲକଡାଉନ କାରଣରୁ ଏଠାକାର ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସରପଞ୍ଚ ରମେଶ ମଲ୍ଲିକ ଅନ୍ୟ କିଛି ସହଯୋଗୀଙ୍କ ସହ ମିଶି ଶୁଖିଲା ଖାଦ୍ୟ ସାମଗ୍ରୀ ନେଇ ସେହି ଅସହାୟ ଲୋକଙ୍କ ପାଖରେ ପହଞ୍ଚାଇଛନ୍ତି।
ଯେହେତୁ ଏখানে ଲକଡାଉନ୍ ସମସ୍ୟା ଆଉ ଲୋକମାନେ ତ ଘରୁ ବାହାରକୁ ଯାଇପାରୁନାହାନ୍ତି, କିନ୍ତୁ ଆମେ ନିଜେ ଉପଲବ୍ଧି କଲୁ ଯେ ଆମର କନିଷ୍ଠ ଯନ୍ତ୍ରୀ, ଆମର ଜିଆର୍ଏସ୍, ଆମେ ବସି ଅଫିସରେ ବି ଆଲୋଚନା କଲା ପରେ ସେମାନେ ଯିଏକି ନିଃସହାୟ ଲୋକ, ଆକ୍ଚୁଆଲି ଗରିବ ଲୋକ, ତାଙ୍କ ପାଇଁ ଖାଦ୍ୟ ଦେବା ପାଇଁ ବି କେହି ନାହାନ୍ତି, କାରଣ ସେ କାହା ଉପରେ ଡିପେଣ୍ଡ। ସେଥିପାଇଁ ଆମେ ସାର୍ଙ୍କର ମୋର ଏବଂ ଜିଆର୍ଏସ୍ ଆଲୋଚନା ପରେ ନିଜ ତରଫରୁ ଚୁଡ଼ା, ବିସ୍କୁଟ, ଚିନି, ଯାହା ବି ଯେଉଁ ଜିନିଷ ଶୁଖିଲା ଖାଦ୍ୟ ଆମେ ବ୍ୟବସ୍ଥା କରିକି ଲାଷ୍ଟକୁ ଡଙ୍ଗା ମାଧ୍ୟମରେ ଆସିକି ଏଠି ଲୋକମାନଙ୍କୁ ଦେଲୁ।
ନଈକୂଳିଆ ଘର ଆମର, ଆଉ ଡଙ୍ଗା ମାରିବା ଅଭ୍ୟାସ ଅଛି। କେହି ତ ମାରିବା ବାଲା ନଥିଲେ। ଆମେ ଆମର ଯେତିକି ବ୍ଲକ ସ୍ତରୀୟ ଷ୍ଟାଫ୍ ଯାଇଥିଲେ, ମୁଁ ମଧ୍ୟ ଯାଇଥିଲି। କରୋନା ପାଇଁ କିଛି ଖାଦ୍ୟ ନେଇକି, ଶୁଖିଲା ଖାଦ୍ୟ, ଆଉ ଗୋଟାଏ ୱାର୍ଡ଼ ଆମର ଘରେ ରହିଯାଇଛି ଘାଗରାଡ଼ିଆ, ତେଣୁ ସେ ନେଇକି ଦେବାକୁ ଯାଇଥିଲୁ। ଆଉ ଡଙ୍ଗା ତ ନିଜେ ବାହିକି ନେଲି, ନିଜେ ବାହିକି ଆଣିଲି। ଆଉ ଏଇ ଚୁଡ଼ା, ବିସ୍କୁଟ, ଚିନି, ଚା, ଏଗୁଡ଼ା ସବୁ ଶୁଖିଲା ଖାଦ୍ୟ ନେଇକି ଯାଇଥିଲୁ।
କରୋନା ମୁକାବିଲା ସମୟରେ ଅସହାୟଙ୍କୁ ସହାୟତା ଯୋଗାଇବା ପାଇଁ ପ୍ରବଳ ଖରାରେ ନିଜେ ଡଙ୍ଗା ଚଲାଇ ବିପନ୍ନଙ୍କ ପାଖରେ ସହାୟତା ପହଞ୍ଚାଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଘାଗର ପଞ୍ଚାୟତର ସରପଞ୍ଚ। ଏ ପଞ୍ଚାୟତର ଗୋଟିଏ ୱାର୍ଡ ନଦୀ ଆରପଟରେ ରହିଛି। ଲକଡାଉନ କାରଣରୁ ଏଠାକାର ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସରପଞ୍ଚ ରମେଶ ମଲ୍ଲିକ ଅନ୍ୟ କିଛି ସହଯୋଗୀଙ୍କ ସହ ମିଶି ଶୁଖିଲା ଖାଦ୍ୟ ସାମଗ୍ରୀ ନେଇ ସେହି ଅସହାୟ ଲୋକଙ୍କ ପାଖରେ ପହଞ୍ଚାଇଛନ୍ତି।
ଯେହେତୁ ଏখানে ଲକଡାଉନ୍ ସମସ୍ୟା ଆଉ ଲୋକମାନେ ତ ଘରୁ ବାହାରକୁ ଯାଇପାରୁନାହାନ୍ତି, କିନ୍ତୁ ଆମେ ନିଜେ ଉପଲବ୍ଧି କଲୁ ଯେ ଆମର କନିଷ୍ଠ ଯନ୍ତ୍ରୀ, ଆମର ଜିଆର୍ଏସ୍, ଆମେ ବସି ଅଫିସରେ ବି ଆଲୋଚନା କଲା ପରେ ସେମାନେ ଯିଏକି ନିଃସହାୟ ଲୋକ, ଆକ୍ଚୁଆଲି ଗରିବ ଲୋକ, ତାଙ୍କ ପାଇଁ ଖାଦ୍ୟ ଦେବା ପାଇଁ ବି କେହି ନାହାନ୍ତି, କାରଣ ସେ କାହା ଉପରେ ଡିପେଣ୍ଡ। ସେଥିପାଇଁ ଆମେ ସାର୍ଙ୍କର ମୋର ଏବଂ ଜିଆର୍ଏସ୍ ଆଲୋଚନା ପରେ ନିଜ ତରଫରୁ ଚୁଡ଼ା, ବିସ୍କୁଟ, ଚିନି, ଯାହା ବି ଯେଉଁ ଜିନିଷ ଶୁଖିଲା ଖାଦ୍ୟ ଆମେ ବ୍ୟବସ୍ଥା କରିକି ଲାଷ୍ଟକୁ ଡଙ୍ଗା ମାଧ୍ୟମରେ ଆସିକି ଏଠି ଲୋକମାନଙ୍କୁ ଦେଲୁ।
ନଈକୂଳିଆ ଘର ଆମର, ଆଉ ଡଙ୍ଗା ମାରିବା ଅଭ୍ୟାସ ଅଛି। କେହି ତ ମାରିବା ବାଲା ନଥିଲେ। ଆମେ ଆମର ଯେତିକି ବ୍ଲକ ସ୍ତରୀୟ ଷ୍ଟାଫ୍ ଯାଇଥିଲେ, ମୁଁ ମଧ୍ୟ ଯାଇଥିଲି। କରୋନା ପାଇଁ କିଛି ଖାଦ୍ୟ ନେଇକି, ଶୁଖିଲା ଖାଦ୍ୟ, ଆଉ ଗୋଟାଏ ୱାର୍ଡ଼ ଆମର ଘରେ ରହିଯାଇଛି ଘାଗରାଡ଼ିଆ, ତେଣୁ ସେ ନେଇକି ଦେବାକୁ ଯାଇଥିଲୁ। ଆଉ ଡଙ୍ଗା ତ ନିଜେ ବାହିକି ନେଲି, ନିଜେ ବାହିକି ଆଣିଲି। ଆଉ ଏଇ ଚୁଡ଼ା, ବିସ୍କୁଟ, ଚିନି, ଚା, ଏଗୁଡ଼ା ସବୁ ଶୁଖିଲା ଖାଦ୍ୟ ନେଇକି ଯାଇଥିଲୁ।